ସୁହାଗ ସିନ୍ଦୂର।
ମାଳିନୀ, ସବୁ କିଛି ଠିକ୍ ହେଇଗଲା ପରେ ତୁ ଫେରିଯିବୁ ତ?
ଫେରିଯିବି କୋଉଠିକି ମା?
ଆମ ଘରକୁ ମା, ମାନେ ତୋ ଘରକୁ।
ଅଫକୋର୍ସ ବଡ଼ ମା, ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ ତ ନିଶ୍ଚୟ ଆସିବି।
ଦେଖା କରିବାକୁ ମାନେ? ଭାଉଜ, ଇଏ କ'ଣ କହୁଛ? ତମେ କ'ଣ ସେଠି ଗେଷ୍ଟ କି? ଭାଉଜ, ସେଟା ତମ ଘର, ତମେ ସେଠି ଆମମାନଙ୍କୁ ଦେଖା କରିବାକୁ ଯିବ କାହିଁକି?
ମୋତେ ତ ଲାଗୁଛି ମୁଁ ସେ ଘରକୁ କେବେ ଗେଷ୍ଟ ବି ହେଇକି ଯାଇପାରିବିନି। ଏବେ ସମ୍ପର୍କଟା କେବଳ କାଗଜର ଦି ଫର୍ଦ୍ଦରେ ବଞ୍ଚିକି ଅଛି, ସେଥିରୁ ବି ବହୁତ ଜଲ୍ଦି ମୁକ୍ତି ମିଳିଯିବ ଆଦିତ୍ୟଙ୍କୁ। ହଁ ମା, ସେ ପ୍ରୋଜେକ୍ଟ ସବମିସନ୍ର ଟାଇମ୍ ଆସିଗଲାଣି। ମୋତେ ବହୁତ ସାରା କାମ କମ୍ପ୍ଲିଟ୍ କରିବାର ଅଛି, ସୋ ମୋତେ ଟିକେ ଯିବାକୁ ପଡ଼ିବ। ପ୍ଲିଜ୍ ଆପଣମାନେ ଖରାପ ଭାବିବେନି, ପ୍ଲିଜ୍। ମୁଁ ଆସୁଛି।
ସାର୍, ସତ୍ୟକାମର ଖବର ମିଳିଗଲା।
ଭେରି ଗୁଡ୍, ପୁରା ଟିମ୍କୁ ରେଡ଼ି ହେବାକୁ କୁହ, ଆମେ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବା ପାଇଁ ଯିବା।
Okay sir.
ତୋ ଖେଳ ଶେଷ ସତ୍ୟକାମ, ଆଜି ତୋ ପାଖରେ କେବଳ ଦୁଇଟି ରାସ୍ତା ଅଛି। ଚୁପଚାପ ଆରେଷ୍ଟ ହେଇ ଚାଲି ଆସିବୁ, ନହେଲେ ବାଧ୍ୟ ହୋଇ।
କାକା, ଆମେ ମନ୍ଦିର କି ଲାଗି ଆସିଲେ?
ଆରେ ଆଦିତ୍ୟ ବାବୁ ପୁରା କହିଲେ ତତେ ସ୍ତ୍ରୀର ଅଧିକାର ଦେବେ ବୋଲି, ତା ମାନେ ଏଇଟା ତମମାନଙ୍କ ଜୀବନର ଗୋଟେ ନୂଆ ଆରମ୍ଭ। ଆଉ ତୁ ତ ଜାଣିଛୁ, କୌଣସି ଶୁଭ କାମ ଆରମ୍ଭ କରିବା ଆଗରୁ ଭଗବାନଙ୍କ ଆଶୀର୍ବାଦ ନେବା ନିହାତି ଜରୁରୀ। ନା ମୁଁ କିଛି ଭୁଲ କହୁଛି?
ବାବୁ କି ସତରେ ଏମିତି କରବାର ଲାଗି ଚାହୁଁଛନ୍ତି? କିନ୍ତୁ ସେ ତ ମାଳିନୀ ଦିଦିଙ୍କୁ ଭଲ ପାଆନ୍ତି, କେବଳ ତାଙ୍କୁ ନିଜର ସ୍ତ୍ରୀ ଭାବେ ଦେଖନ୍ତି। ସେ ମୋତେ ତାଙ୍କର ସ୍ତ୍ରୀ ଭାବରେ କେମିତି ଗ୍ରହଣ କରିପାରିବେ?
ମାଳିନୀ ସହିତ ଦେଖା ହେଲା କି? କ'ଣ କହିଲା ସେ?
ହଁ, ଆମେ ମାଳିନୀ ସହ ଦେଖା କରି କଥା ହେଇକି ଆସିଲୁ। ଆଉ ତା କଥାରୁ ମୁଁ ଏତିକି ବୁଝିଗଲି ଯେ ସିଏ ଘରକୁ ଫେରିବାକୁ ଚାହୁଁନି। ମୋତେ ତ ଏମିତି ଲାଗିଲା ଯେମିତି ମାଳିନୀ ଆମଠୁ ବହୁତ ଦୂରେଇ ଯାଇଛି। ସେ ସମସ୍ତଙ୍କ କଥା ପଚାରିଲା, କିନ୍ତୁ ଆଦିର ନାଁ ବି ଧରିଲାନି। ହେଲେ ଏଥିରେ ତାର କିଛି ଭୁଲ ନାହିଁ, ଭୁଲ ସବୁ ଆଦିର। ଆଉ ଆଦି କିଛି ଦିନ ହେବ ତାକୁ ଟାଇମ୍ ଦେଉନି କି ତା କଥା ବି ପଚାରୁନି। ଏମିତିକି ସେ ସୁନାମାଳି ଗଲା ଦିନଠୁ ମାଳିନୀକୁ ଥରେ କଲ୍ ବି କରିନି। ମୁଁ ବୁଝିପାରୁନି ସୁନାମାଳି ଗଲା ପରେ ଆଦିର ଏମିତି କ'ଣ ହୁଏ ଯେ ସେ ଏଠିକା ଲୋକଙ୍କ କଥା ପୁରା ଭୁଲିଯାଏ।
ଖୁଡ଼ି, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ଆଦିତ୍ୟ ଜାଣିଛି ଯେ ଏଠି ମାଳିନୀ କଥା ବୁଝିବା ପାଇଁ ଆମେମାନେ ଅଛେ, ତା ବାପଘର ଲୋକ ଅଛନ୍ତି, ହେଲେ ହେମା କଥା ବୁଝିବା ପାଇଁ କେହି ବି ନାହାନ୍ତି। ସେ ପିଲାଟା ତ ଏ ସହରରେ ଯେଉଁ ପରିବାରକୁ ନିଜ ପରିବାର ବୋଲି ଭାବିଥିଲା, ସେଇମାନେ ତ ଅସୁବିଧା ବେଳେ ଆଗେ ତାକୁ ହିଁ ଘରୁ ବାହାର କରିଦେଲେ। ଆଉ ନିଜ ଖୁସି ପାଇଁ ତାକୁ ଗୋଟେ ଏମିତିଆ ଲୋକ ସହିତ ପଠେଇଦେଲେ ଯେ କେବେ ବି ତା ଖୁସି ସହିପାରନ୍ତିନି। ମୁଁ ତ ଏହା କହିବି ଯେ ଏବେକା ସିଚୁଏସନ୍ ଯାହା ବି ଅଛି, ଆଦିତ୍ୟ ଓ ମାଳିନୀକୁ ପରସ୍ପରକୁ ଦୂରେଇ ରହିବାଟା ହିଁ ଠିକ୍ ହେବ।
ରୂପାଲି, କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି। ଝଗଡ଼ା ହେଲା ବୋଲି କ'ଣ ସ୍ତ୍ରୀ ଘର ଛାଡ଼ି ତା ବାପ ଘରକୁ ଚାଲିଯିବ? ସାଙ୍ଗରେ ରହିଲେ ଝଗଡ଼ାର ସମାଧାନ ହେଇପାରିବ, ନହେଲେ ସେ ସମ୍ପର୍କକୁ ଭାଙ୍ଗିବାର କେହି ବି ଅଟକେଇ ପାରିବେନି। ମୁଁ କେବଳ ମାଳିନୀର ଭୁଲ ଦଉନି, ଆଦିତ୍ୟର ବି ବହୁତ ଭୁଲ ଅଛି। ଦେଖ, ଗୋଟେ ପରିବାରକୁ ଯୋଡ଼ିକି ରଖିବାକୁ ହେଲେ କିଛି କଥା ସହିବାକୁ ପଡ଼େ, ଆଉ ଜୀବନରେ କିଛି କଥା ତ୍ୟାଗ ବି କରିବାକୁ ପଡ଼େ। କେବଳ ନିଜ କଥା ଭାବିଲେ ଗୋଟେ ସମ୍ପର୍କକୁ ସଜାଡ଼ିକି ରଖି ହୁଏନି। ଏଇଟା ଆଦିତ୍ୟର ବୁଝିବା ଦରକାର ଥିଲା।
ହଉ ହେଲା ମା, ତମେ ତାଙ୍କୁ ଟାଇମ୍ ତ ଦିଅ।
ଆଉ କେତେ ଟାଇମ୍ ଦିଆଯିବ ରୂପାଲି? ଆମେ ବି ତାଙ୍କ ଅସୁବିଧା ଦୂର କରିବା ପାଇଁ ବହୁତ କିଛି କରିସାରିଲୁଣି। ତା ଛଡ଼ା ଯଦି କଥା ଖାଲି ଆଦି ଆଉ ମାଳିନୀ ଭିତରେ ସୀମିତ ହୋଇ ରହିଥାନ୍ତା, ତାହେଲେ ଆମେ ଏତେ କଥା ଚିନ୍ତା କରିନଥାନ୍ତୁ। କିନ୍ତୁ ଏବେ ତାଙ୍କ ଭିତରେ ହେମା ବି ଆସିସାରିଛି, ସେଥିପାଇଁ ହିଁ ଆମକୁ ଅଧିକା ବ୍ୟସ୍ତ ଲାଗୁଛି।
ଆମ ଝିଅ ଜୋଇଁଙ୍କର ଟିକେ ପୂଜା ହବ।
ହଉ, ଠିକ୍ ଅଛି। ହଉ, ନିଅନ୍ତୁ, ପ୍ରସାଦ ନିଅନ୍ତୁ। ଏବେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଓମ୍ ଧନୁଦ୍ରା ମହାମୁଦ୍ରାସନ ପ୍ରଦାସନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମହାପ୍ରଭୁ ଶଙ୍ଖଚକ୍ର ଘୋଡ଼େଇ ରଖନ୍ତୁ। ଏବେ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ।
କେହି ବି ନିଜ ଜାଗାରୁ ହଲିବନି, ନହେଲେ ନେକ୍ସଟ ଗୁଳିରେ ସତ୍ୟକାମର ଖେଳ ସବୁଦିନ ପାଇଁ ଶେଷ କରିଦେବି।
ଭଗବାନ, ସତ୍ୟକାମ, ତମ ହାତରୁ ତ ବହୁତ ରକ୍ତ ବାହାରୁଛି।
ଯାଅ, ତାକୁ ଆରେଷ୍ଟ କର, ଯାଅ।
ରୁହନ୍ତୁ ଗୋଟେ ମିନିଟ୍। ଆରେଷ୍ଟ କରିବା ପାଇଁ ଆସିଛନ୍ତି ମାନେ ଆପଣଙ୍କ ପାଖରେ ୱାରେଣ୍ଟ ତ ଥିବ, ଦେଖାନ୍ତୁ।
ପଢ଼ନ୍ତୁ। ଏବେ ଆପଣ ମୋତେ କୁହନ୍ତୁ ଯେ ସତ୍ୟକାମ ସହିତ ଆପଣଙ୍କର କ'ଣ ସମ୍ପର୍କ?
ନାଇଁ ନାଇଁ ପୋଲିସ ବାବୁ, ବାବୁଙ୍କର ଆମର କାକାଙ୍କର ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ସେ ଜଣେ ସାମ୍ବାଦିକ। ବାବୁ, ଆପଣ ଆପଣଙ୍କର I card police ବାବୁଙ୍କୁ ଦେଖେଇ ଦିଅନ୍ତୁ ନା।
ମୋ ନାଁ ଆଦିତ୍ୟ କୁମାର ତ୍ରିପାଠୀ, ମୁଁ କିରଣ ଖବରକାଗଜର ଚିଫ୍ ଏକ୍ଜିକ୍ୟୁଟିଭ୍ ରିପୋର୍ଟର। ଆପଣଙ୍କ ପାଖରେ ୱାରେଣ୍ଟ ତ ଅଛି, ହେଲେ ତାଙ୍କ ଉପରେ ଏମିତି ଗୁଳି ଚଲାଇବା କ'ଣ ଦରକାର ଥିଲା? ସେ ତ କୁଆଡ଼େ ଖସିକି ଯାଉନଥିଲେ। ଏମିତି କ'ଣ କାହାକୁ ଆରେଷ୍ଟ କରାଯାଏ କି?
ସାମ୍ବାଦିକ ବାବୁ, ଆମକୁ କ'ଣ କରିବା ଦରକାର ସେ କଥା ଆପଣଙ୍କଠୁ ଶିଖିବା ଦରକାର ନାହିଁ। ତା ଛଡ଼ା ଏ ସତ୍ୟକାମ ତ ପୋଲିସ କେବେଠୁ ଖୋଜୁଛି। ଆମେ ଯେତେ ଥର ତାକୁ ଧରିବାକୁ ଚେଷ୍ଟା କରୁଛୁ, ସେ କ'ଣ ଗୋଟେ କରି ଆମଠୁ ଖସି ଯାଉଛି। କିନ୍ତୁ ଆଜି ତାକୁ ଆମେ ଯେମିତି ହେଲେ ବି ଆରେଷ୍ଟ କରିବୁ। ଆପଣ ଦୟାକରି ପୋଲିସ କାମରେ ବାଧା ସୃଷ୍ଟି କରନ୍ତୁନି, ନହେଲେ ମୋତେ ବାଧ୍ୟ ହୋଇ ଆପଣଙ୍କ ଉପରେ ଆକ୍ସନ୍ ନେବାକୁ ପଡ଼ିବ।
ଦେଖନ୍ତୁ, ମୁଁ ଆପଣଙ୍କ କାମରେ ଜମା ବି ବାଧା ସୃଷ୍ଟି କରିବିନି, କିନ୍ତୁ କାହା ଉପରେ ଏମିତି ଗୁଳି ଚଲାଇବାଟା ହେଉଛି ଗୋଟେ ଭୁଲ କଥା। ଆଉ ଏଇ କଥାକୁ ନେଇକି ମୁଁ ଗୋଟେ ବଡ଼ ନ୍ୟୁଜ୍ କରିବି।
ଆପଣଙ୍କ ଯାହା କରିବାର ଅଛି ଆପଣ କରିପାରିବେ, ମୋତେ କିଛି ଫରକ ପଡ଼ିବନି। ହଁ, ଏକଥା ଆପଣ ମନେ ରଖିଥାନ୍ତୁ, ଆକୁ ଆରେଷ୍ଟ କଲା ପରେ ମୋତେ ଗୋଟେ ବଡ଼ ମେଡାଲ ମିଳିବ। ଆଉ ସେତେବେଳେ ପାରିବେ ଯଦି ଆପଣ ମୋ ଇଣ୍ଟରଭ୍ୟୁ ନେଇ ଆପଣଙ୍କ ନ୍ୟୁଜ୍ ପେପରରେ ଛାପି ଦେଇପାରିବେ। ଆଉ ଏବେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଯାଅ, ଆରେଷ୍ଟ କରି ଆଣ।
ଗୋଟେ ମିନିଟ୍ ଇନ୍ସପେକ୍ଟର। ହଁ, ସବୁବେଳେ ଖୁସିରେ ରଖ ମୋ ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି। ଇନ୍ସପେକ୍ଟର, ଲୁହା ଗାଁରେ ରହୁ କି ସହରରେ, ତାକୁ ତରଳେଇବା ଏତେ ସହଜ ନୁହେଁ। ତମେ ତ ତମ କର୍ତ୍ତବ୍ୟ କରୁଛ, ଆଉ ମୁଁ ମୋ କର୍ତ୍ତବ୍ୟ କରିଆସିଛି। ଫରକ ଖାଲି ଏତିକି, ତମ କର୍ତ୍ତବ୍ୟ ପାଇଁ ତମକୁ ମେଡାଲ ମିଳିବ ଆଉ ମତେ ଜେଲର ଚାରି କାନ୍ଥ। କିନ୍ତୁ ଜେଲର ସେ ଚାରି କାନ୍ଥ ଭିତରେ ରହିବାରେ ମତେ କିଛି ଅସୁବିଧା ହବନି, କାହିଁକି ନା ଏ ସତ୍ୟକାମ କ୍ରାନ୍ତିକାରୀ ହବା ପୂର୍ବରୁ ଗାଁରେ ଗୋଟେ ଚାଷୀ ହେଇ କାମ କରୁଥିଲା। ସେ ସବୁ ପରିସ୍ଥିତିର ସାମ୍ନା କରିବାର ସାହସ ମୋ ପାଖରେ ଅଛି। ବାକି ରହିଲା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା କଥା। ଗୋଟେ କ୍ରାନ୍ତିକାରୀକୁ ଚୁପ୍ କରେଇଦେଲେ ଲଢ଼େଇ ବନ୍ଦ ହେଇଯାନି ଇନ୍ସପେକ୍ଟର। କାଲିକୁ ଏମିତି କେତେ ସତ୍ୟକାମ ସାମ୍ନାକୁ ଆସିକି ନିଜ ଅଧିକାର ଦାବି କରିବେ। ତାପରେ ତମେ କି କରିବ ଇନ୍ସପେକ୍ଟର? ହଁ, କୁହ, କି କରିବ? ମୋର ପୁରା ବିଶ୍ୱାସ ଅଛି ଇନ୍ସପେକ୍ଟର, ଯୋଉ କାମ ମୁଁ କରିପାରିଲିନି ସେ କାମ ମୋ କଣ୍ଢେଇ ନିଶ୍ଚୟ କରିକି ଦେଖେଇବ।
ବନ୍ଦ କର ତୋ ପ୍ରବଚନ। ଏ ଯାଅ, ତାକୁ ନେଇ ଆସ, ଯାଅ। ଆଉ ସେପଟୁ କାହିଁ ଯାଉଛ? ଆଜିଠୁ ସେ ରାସ୍ତା ତୋ ପାଇଁ ବନ୍ଦ ହେଇଯାଇଛି। ଏବେ ସେବା କରିବାର ପାଳି ଆମର। ଚାଲ, ଆଜି ପୋଲିସ ଷ୍ଟେସନରେ ତୋର ସେବା କରାଯିବ।
କାନ୍ଦେନି, କାନ୍ଦେନି।
ହେମା, ଆମ ଭାଗ୍ୟରେ ବୋଧେ କେବେ ବି ଖୁସିରେ ରହିବାର ଲେଖା ହେଇନି। ଆଉ ବାକି ରହିଲା ଏ ସହର କଥା, ଏ ସହରରେ ତ ଆମକୁ ଦୁଃଖ ଛଡ଼ା ଆଉ କିଛି ବି ମିଳେନି। ଆମ ଜୀବନରେ ଜଣେ ତ ଥିଲେ ଯେ ନିସ୍ୱାର୍ଥ ହେଇ ଆମକୁ ସବୁ ସମୟରେ ସାହାଯ୍ୟ କରୁଥିଲେ। ଶେଷରେ ଆମ ଲାଗି ତାଙ୍କୁ ବି ଏ ସହରରେ ଏମିତି ଦିନ ଦେଖିବାକୁ ପଡ଼ିଲା।
ବୋଉ, ତୁଇ ଆଉ କାକା ତ ମତେ ଛୋଟ ବେଳୁ ନିଜ ଅଧିକାର ଲାଗି ଲଢ଼େଇ କରିବା ଶିଖେଇଛୁ, ହେଲେ 22 ବର୍ଷ ତଳେ ତୁଇ ତୋର ଅଧିକାର ଲାଗି କି ପାଇଁ ଲଢ଼େଇ କଲୁନି? ମୋର ବାପାଙ୍କୁ ତତେ ତୋର ଅଧିକାର ଦେବା ଲାଗି କି ପାଇଁ କହିଲୁନି?
ତୋ ବାପା ମତେ ସ୍ତ୍ରୀ ଭାବରେ ସ୍ୱୀକାର କରିନେଇଥିଲେ ବି ତାଙ୍କ ପରିବାର ଲୋକ ମତେ କେବେ ବି ବୋହୂ ଭାବରେ ସ୍ୱୀକାର କରିନଥାନ୍ତି। ମୋ ଭଳି ମୂର୍ଖକୁ କିଏ କାହିଁକି ତାଙ୍କ ଘରର ବୋହୂ ଭାବେ ସ୍ୱୀକାର କରିବ? ସେଥିରେ ତାଙ୍କର କିଛି ଖୁସି ନାହିଁ। ହେଲେ ମୁଁ ବି କାହା ମନରେ ଦୁଃଖ ଦେଇ ମୋ ସଂସାର ଗଢ଼ିବାକୁ ଚାହୁଁନଥିଲି। ମନେ ରଖ ବେଟି, କାହା ଲୁହରେ ନିଜ ଖୁସି ଖୋଜିବାଟା ବହୁତ ବଡ଼ ପାପ।
ଏମିତି ଜାଗାରେ ପ୍ଲାନ୍ କରିବା ଦରକାର ଯୋଉଠିକି ବାହାର ଲୋକ ଯାଇ ସେଠି ହଇରାଣ କରିପାରିବେନି।
ଯେବେଠୁ ତୁ ଆସିଛୁ ମୋ ଝିଅ ଜୀବନରୁ ଖୁସି ଚାଲିଗଲାଣି, ଏମିତିକି ସେ ହସିବା ବି ଭୁଲିଗଲାଣି।
କାହିଁକି ନା ଆମେ ଆଗକୁ ଘରେ ଆଉ କୌଣସି କାରଣ ପାଇଁ ଅଶାନ୍ତି ସୃଷ୍ଟି ହଉ ବୋଲି ଚାହୁଁନୁ।
ହଁ ଓକିଲ ବାବୁ, ମୁଁ କାଲି ଯାଇ ଆପଣଙ୍କ ସହ ଏ ବିଷୟରେ କଥା ହେବି। ଠିକ୍ ଅଛି। ବୋଉ ଶୋଇପାରିଲାଣି କି?
ହଁ, ଶୋଇଲା, ବହୁତ କଷ୍ଟରେ ଶୋଇଲା। ସେତେବେଳୁ ବସିକି ଖାଲି କାନ୍ଦୁଥିଲା। ବହୁତ ବୁଝେଇଲା ପରେ ଏବେ ଟିକେ ଶୋଇଛି।
ଠିକ୍ ଅଛି। ମୋର ତମ ସହ କିଛି କଥା ହେବାର ଅଛି।
ହଁ, କୁହନ୍ତୁ।
ହେମା, ତମେ ଇନ୍ସପେକ୍ଟରଙ୍କୁ ମିଛ କାହିଁକି କହିଲ? ମୋର ତମମାନଙ୍କ ସହ କ'ଣ ସମ୍ପର୍କ ଅଛି ସେ କଥା ତାଙ୍କୁ କହିଲନି କାହିଁକି?
ଜାଣିକି ହିଁ କହିଲିନି ବାବୁ। ଯଦି ମୁଇଁ ସେଠି କିଛି ବି କହିଥାନ୍ତି ତାହେଲେ କଥାଟା ଖେଳି ଯାଇଥାନ୍ତା, ହୁଏତ ଆପଣଙ୍କର ଘର ଯାଇ ବି କଥା ପହଞ୍ଚି ଯାଇଥାନ୍ତା।
ତାହେଲେ ଅସୁବିଧା କ'ଣ ହେଇଥାନ୍ତା? ମୁଁ ତ ନିଜେ ସମସ୍ତଙ୍କୁ ସବୁ ସତ କଥା କହିବାକୁ ଚାହୁଁଛି।
ଆଉ ମାଳିନୀ ଦିଦି?
ତମ ମୁଣ୍ଡ କାମ କରୁନି କି? ନା ସବୁ କଥା ଭୁଲି ଯାଉଛ? ହେମା, ମାଳିନୀ ସବୁ ସତ କଥା ଜାଣିଛନ୍ତି। ମୁଁ ପରା ତମକୁ କହିଥିଲି ଯେ ମୁଁ ତାଙ୍କୁ ସବୁ ସତ କଥା କହିଦେଇଛି ବୋଲି।
ନାଇଁ ବାବୁ, ମୁଇଁ ସେ କଥା କହୁନି। ମୁଇଁ ବାସ୍ ଏତିକି ଭାବୁଛି ଯେ ସମସ୍ତଙ୍କର ମନରେ ଦୁଃଖ ଦେଇ ମୁଇଁ କେମିତି ଖୁସିର ସଂସାର ଗଢ଼ିପାରିବି।
ତମେ ପୁଣି ସେ କଥା କହିବା ଆରମ୍ଭ କରିଦେଲ। ଦେଖ ହେମା, ମୁଁ ଯାହା ବି କରୁଛି ବହୁତ ଭାବି ଚିନ୍ତି କରୁଛି। ଏଇଥିରେ ହିଁ ସମସ୍ତଙ୍କର ଖୁସି। ଏମିତିରେ ବି କେଉଁ ପରିସ୍ଥିତିରେ ଭାଗ୍ୟକୁ ଦୋଷ ଦେବାକୁ ପଡ଼ିବନି, କାହିଁକିନା ଆଗକୁ ଯାହା ବି ହେବ ସେ ଦାୟିତ୍ୱ ମୋର। ଆଉ ତା ଛଡ଼ା ଏ ନିଷ୍ପତ୍ତି ଦ୍ୱାରା ମାଳିନୀ ବହୁତ ଖୁସିରେ ରହିପାରିବେ, କାହିଁକିନା ତାଙ୍କ ଜୀବନରେ ଆଉ ଜଣେ ଆସିସାରିଛି। ଆଉ ତାଙ୍କୁ ଲାଗୁଛି ଯେ ସେ ପିଲା ତାଙ୍କୁ ମୋଠୁ ଅଧିକା ଖୁସିରେ ରଖିପାରିବ।
ନାଇଁ ବାବୁ, ଆପଣ ଯେତେ କହିଲେ ବି ମୁଇଁ ମାନିବିନି ଯେ ମାଳିନୀ ଦିଦି ଆପଣଙ୍କର ଛଡ଼ା ଆଉ କାହା ବିଷୟରେ ଚିନ୍ତା ବି କରିପାରିବେ ବୋଲି।
କାହିଁକି ମାନିବନି? ଆରେ ସେ ତ ନିଜେ ମୋତେ ଏ କଥା କହିଛନ୍ତି। ଆଉ ସେ ପିଲା ବି ହେଉଛି ତାଙ୍କର କଲେଜର ସାଙ୍ଗ।
ଆପଣ କେବେ ବି ତାଙ୍କର ସାଙ୍ଗରେ ଦେଖା କରିଛନ୍ତି କି?
ନାଇଁ।
କେବେ ବି ତାଙ୍କୁ କୋଉଠି ଦେଖିଛନ୍ତି କି? ନା ତାଙ୍କର କୋଉ ଫଟୋ ଦେଖିଛନ୍ତି? ୟାର ଆଗରୁ ମାଳିନୀ ଦିଦି କେବେ ବି ତାଙ୍କ ନାଁ ଆପଣଙ୍କର ଆଗରେ କହିଛନ୍ତି? ସେ କୋଉଠି ରହନ୍ତି କି କାମ କରନ୍ତି ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ତମେ ଏସବୁ କଥା କାହିଁକି ପଚାରୁଛ?
ବାବୁ, ଆପଣଙ୍କୁ ଏସବୁ କଥା ମାଳିନୀ ଦିଦିଙ୍କୁ ପଚାରିବାର ଥିଲା। ଠିକ ଅଛି, ଠିକ ଅଛି, ମୁଇଁ ମାନୁଛି ସେ ଲୋକ ଜଣକ ଅଛନ୍ତି, ସତରେ ଅଛନ୍ତି। ହେଲେ କେଉଁଠି ଅଛନ୍ତି? ଯେତେବେଳେ ମାଳିନୀ ଦିଦି ଡାକ୍ତରଖାନାରେ ପଡ଼ିଥିଲେ ସେ କେଉଁଠି ଥିଲେ? ତାଙ୍କୁ ଦେଖା କରିବା ଲାଗି କି ପାଇଁ ଆସିଲେନି? ବାବୁ, ମାଳିନୀ ଦିଦି ଯାହାକୁ ତାଙ୍କର କଲେଜର ସାଙ୍ଗ ବୋଲି କହୁଛନ୍ତି, ଯୋଉ ଲୋକର ହାତରେ ଆପଣ ମାଳିନୀ ଦିଦିଙ୍କର ହାତ ଦେବା ଲାଗି ଯାଉଛନ୍ତି, ତାଙ୍କର ବିଷୟରେ କି ଆପଣଙ୍କର ଏସବୁ କଥା ଜାଣିବାଟା ଜରୁରୀ ନାହିଁ?
ବାବୁ, ମୁଇଁ ତ ଏକଥା ବୁଝି ନାଇଁ ପାରତେ ଯେ ସତରେ ଏମିତି ଲୋକ ଜଣକ ଅଛନ୍ତି ନା ନାଇଁ।
ସୁହାଗ ସିନ୍ଦୂର